ଆଉଥରେ ଗଛ ଆଉ ଏବେ ଯାହା ହଉ, ଝୁଡ଼ଙ୍ଗ ଗଛର ତିନି ପତ୍ର ଦେଲାଣି।
ସେ ମାଉସୀ ଜଣେ ଉଠିଛନ୍ତି, ଆମେ ତାଙ୍କୁ ନେଇକି ଆସୁଛୁ। ସାନ ଭାଇ ମାନେ ଚମକି ପଇଲା ହଠାତ୍ କିନି। ମୁଁ ବି ମାନେ ମୋ ଦେହରେ ବି ଆଉଛି, ମାନେ ମଦୁଆ ହୁଅନ୍ତୁ କିମ୍ବା ସେ ଯେକୌଣସି ମାନେ ତାଙ୍କ ଡାହାଣ ପଟୁ, ତାଙ୍କ ବାଁ ପଟୁ, ସେ ଆମ ବାଁ ପଟୁ ହଠାତ୍ କିନି କାଟ। ଟାଟା କରିଦଉନ। ଟାଟା କରିଦଉନ। ଦୀପୁ ଖାଇଛି। ଖାଇବା।
ନିଶା ହେଇଯାଇଛି ନା ଆଉ?
ଆଉ ସୁମି ବି ଆମର ମୋ ଭଉଣୀ ବି ଆସିଯାଇଛି। ଆମ ମୁଣ୍ଡ ପାଇଲୁଟି? ହଉ, ଠିକ ଅଛି। ଆମ ପରିବାରକୁ ମୁଁ ସବୁବେଳେ ଖୁସିରେ ରଖିବା ପାଇଁ ଚାହିଁଛି। କହିବିନି, ସେଟା ମୁଁ କାମରେ କରିବି। ଆଉ ଆପଣ ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଏବେ ଦିନ ଆସି 10:30 ହେଲାଣି ଆଉ ଏବେ ମୁଁ ଘରକୁ ଆସିଲି। ଆଉ ଏବେ ଆପଣମାନେ ଦେଖନ୍ତୁ, ଏଇ ସବୁ ନିପା ନିପି ହେଇଗଲାଣି, କାହିଁକି ନା ଅଷ୍ଟପ୍ରହରୀ ଯେହେତୁ କାଲି, ତ ସେଇଥିପାଇଁ କି ସବୁ ନିପା ନିପି କରିଦେଇ ଦୁଆରଟାକୁ ପୁରା ଚିକଣ କରିସାରିଲେଣି। ଆଉ ହଁ।
ହଁ, ଚାଲ।
ଥାଳି ଯାଇଗଲ। ବାପା ଆସ, ବୋଉ ଡାକିକି ଆସ।
ମା, ନାକ ଭିତରେ ଗୋଟେ କଣ ଉଠିଛି ଲାଭ।
I ପକୁଡ଼ି ଲୋ, ବରା ପକୁଡ଼ି।
ବରା, ପକୋଡ଼ି ଆଉ ଇଟିଲି ଆଉ ଇଏ କ'ଣ ମାଲପୁଆ ଆଉ ତରକାରୀ, ଏସବୁ ଆଈ ପାଇଁ ନେଇକି ଆସିଛି। ଆଈ ଗାଧେଇ ପାଧେଇ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଯିବା। ଆମର ଏଇ ଯୋଉ ବାଉଁଶ ସାଙ୍ଗମାନେ କଟା ହେଇକି ଆସିଛି, ଆପଣମାନେ ଦେଖନ୍ତୁ, ଇଏ ପଡ଼ିଛି କାହିଁକି ନା ଆକୁ ଆଜି କରିବାର ଥିଲା, କିନ୍ତୁ ସମୟ ନାହିଁ। କ'ଣ ପାଇଁ ନା ଆଜି ଯିବାର ଅଛି ଟିକେ ମାନେ ସାକ୍ଷୀ ଗୋପାଳ, କାହିଁକି ନା ଦିଅନ୍ତୁ ଆଉ ଥରେ ଗଛ। ଆଉ ଏବେ ତିନି ତିନି ପତର ଧରି ପକେଇଲାଣି। ଆଉ ଚାଲନ୍ତୁ ଟିକେ ଦେଖି ଆସିବା। ଇଏ ହେଉଛି ସାଙ୍ଗମାନେ କାକୁଡ଼ି ଗଛ, 11 ଦିନ ହେଇଗଲା। ଜହ୍ନି ଗଛ ବି ତିନି ପତ୍ର ଲେଖା ହେଇଗଲାଣି। ଭେଣ୍ଡି ଗଛ ବି ସାଙ୍ଗମାନେ ହେଇଗଲାଣି, କାହିଁକି ନା ଏ ପଛୁଆ ଲାଗିଥିଲା, ସେଥିପାଇଁ କି ଗଛ ଇଏ ପଛୁଆ ରହୁଛି। ଇଏ ହେଉଛି ସାଙ୍ଗମାନେ ଝୁଡ଼ଙ୍ଗ ଗଛ। ଆଉ ଯାହା ହଉ, ଝୁଡ଼ଙ୍ଗ ଗଛର ତିନି ପତ୍ର ଦେଲାଣି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଏତିକି ଲୋଭ ଦେଖନ୍ତୁ ହେଇଛି। ଏଠି ଭେଣ୍ଡି ମଞ୍ଜି ଆଉ ସବୁ ମାନେ ଚାରା ଲଗେଇ ଦେଇଛି, ମାନେ ଗୋଟେ ଜାଗାରେ ତଳି ପକେଇ ଦେଇଛି। କ'ଣ ପାଇଁ ନା ଯେଉଁ ସିଆରା ମାନଙ୍କର ଗଛ ଯଦି ନ ଉଠିଥିବ, ତାହେଲେ ଏଠୁ ଗଛ ଉପାଡ଼ିକି ନେଇ ତା ମନ୍ଦା ଭିତରେ ଲଗିଆ ହବ। ଆଉ ନା I କ'ଣ କହିବୁ ଟିକେ?
ମୁଁ ଖାଉଛି।
ତୁ ଖାଉଛୁ? ଆଉ କ'ଣ କରୁଛୁ? ତୋ ଦେହ କେମିତି ଅଛି?
ମୋ ଝିଅ ଚେଲା ହଉଛି।
ଫେନି ହଉଛି।
ଆଉ କାଶ ହଉଛି। ଆଉ ମୋ ଝିଅ ଘରକୁ ମୁଁ ଆଇଛି। ଆଉ ଇଟିଲି ପିଠା ଖାଉଛି।
ହଁ।
ହଁ।
ହଁ, ହଉ। ଆଉ କ'ଣ କହୁନୁ ସାଙ୍ଗମାନଙ୍କୁ?
ଆଉ କଣ କହିବି?
ହଁ।
ତୋ ସାଙ୍ଗମାନଙ୍କୁ?
ହଁ।
ଆଉ ମୋ ନାତି ସାଙ୍ଗମାନେ ତମେ କିଏ ସେ?
ହଁ।
ସମସ୍ତେ ଭଲରେ ରୁହ।
ହଁ।
ଆଉ ତମର ବଢନ୍ତି ଆଉ।
ହଁ, ବଢନ୍ତି ଆଉ।
ଧନ ଧନ ମାଡ଼ି ଯାଉ।
ଆଉ
ଆଉ କଣ କହିବି?
ନା, ଆଉ କ'ଣ କହିବୁ? ଯେତିକି କହିଲୁ ବହୁତ କହିଲୁ ଆଉ।
ହଁ।
ଆଉ ମୋ ପାଇଁ କ'ଣ କହିବୁ?
ଆଉ ମୋ ନାତି ସେମିତି ଭଲରେ ରହିବ।
ହଁ।
ତାର ବଢନ୍ତି ହବ, ଧନ ଧନ ମାଡ଼ିଯିବ।
ବଢନ୍ତି ମାନେ କଣ ମୁଁ ବୁଝିପାରୁନି।
ବଡ ହେବେ।
ବଡ ହେବେ।
ଧନ ବଢିବ ତମର।
ଧନ ବଢିବ। ଆୟୁଷ ବଢିବ।
ଆଗକୁ ବଡ ହୁଅ।
ହଁ।
ତାପରେ?
ଆଉ ଧନ ଧନ ସେ କହନ୍ତି ଧନ ମାଡ଼ିଯିବ। ପିଲା ତ ହେଇଛନ୍ତି, ସେ ବଡ ବଡ ହେବେ, ପାଠ ପଢିବେ, ଆଉ କଣ?
ଆସିଗଲା ପଛେ ପଛେ ଇଏ। ଆଉ ସେଇଟା କୋଉ ଜାଗା ହେଲା? 6 କିଲୋମିଟର ରହିଲା ଆଉ ସତ୍ସଙ୍ଗ। ମାନେ ଆମେ ଏଇ ଯୋଉ ବଳଙ୍ଗା କାଉଣ୍ଟର ପାଖରେ ମେସି ଟ୍ରାକ୍ଟର ଗୋଟେ ମାନେ ଆମ ସାମ୍ନା ଆଡ଼ୁ ଏମିତି ଆସୁଛି। ଆମେ ଏମିତି ଆମ ବାଟରେ ଯାଉଛୁ, ଆମେ ଯେମିତି ଯିବା କଥା ଆମେ ଯାଉଛୁ ଆମ ହିସାବରେ। କିନ୍ତୁ ସେ ଟ୍ରାକ୍ଟର ବାଲା ଥିଲା ଥିଲା ସଡ଼ନ ଆମ ପାଖରେ ହିଁ ମାନେ ଏତେ ଜୋରରେ ସାଇଡ଼୍ ମାଇଲା, ବିଶ୍ୱାସ କରନ୍ତୁ, ମାନେ ଆଉ ସୂତାଏ ସୂତାଏ ହେଇଥିଲେ ବୋଧହୁଏ ଆମେ ଆଜି ବଞ୍ଚିଥାନ୍ତୁ କିମ୍ବା ଆମେ କୌଣସି ଦୁର୍ଘଟଣାର ଶିକାର ହେଇଥାନ୍ତୁ। କିନ୍ତୁ ତାପରେ ପରେ ତାକୁ ପାସ୍ କରି ଆସୁ ଆସୁ ଆଉ ଗୋଟେ ବାଇକ୍ ବାଲାଟି ସେ କାଉଣ୍ଟର ସାମ୍ନାରୁ, ମାନେ ଦୁଇ ଜଣ ବସିଥିଲେ, ହଠାତ୍ କିନି ଭିତରେ ପଶିଗଲେ। ମାନେ ମୋ ସାନ ଭାଇ ମାନେ ଚମକି ପଇଲା ହଠାତ୍ କିନି। ମୁଁ ବି ମାନେ ମୋ ଦେହରେ ବି ଆଉ ଜୀବନ ନଥିଲା। ମାନେ ମୁଁ ଜାଣିପାରୁନି ଏଠି ସୁରକ୍ଷିତରେ ଯିବା ଲୋକଟାକୁ ଏଠି ଅସୁବିଧାରେ କ'ଣ ପାଇଁକି, ମାନେ ଏଇ ଯେଉଁ ମଦୁଆ ହୁଅନ୍ତୁ କିମ୍ବା ସେ ଯେକୌଣସି ଘରର, ତାଙ୍କର ବି ଘର ପରିବାର ଅଛି, କିନ୍ତୁ ସେମାନେ କେବେ ଚିନ୍ତା କରୁନାହାନ୍ତି ଯେ ଏଠି ଭୁଲ ଦେଇଦେବେ କି ବଡ଼ ଗାଡ଼ି ବାଲାର ଭୁଲ। କିନ୍ତୁ ଏଠି ଟ୍ରାକ୍ଟର ଗୋଟେ ମାନେ ସାଇଡ଼୍ ମାରିଥାନ୍ତା ଯଦି, ଆମେ ଏଇନେ ମରିଯାଇଥାନ୍ତୁ, ତ ଆମ ଘରକୁ କିଏ ପିଲା ଦେଇଥାନ୍ତା? ତ ଆଉ ଏ ବାଇକ୍ ବାଲା ସେ ଭୁଲ କଲେ, ମାନେ ସଡ଼ନ ମାନେ ତାଙ୍କ ଡାହାଣ ପଟୁ, ତାଙ୍କ ବାଁ ପଟୁ, ସେ ଆମ ବାଁ ପଟୁ ହଠାତ୍ କିନି କାଟୁଛନ୍ତି। ଦେଖି ଚାହିଁ କାଟିବାର ଥିଲା, କିନ୍ତୁ ହଠାତ୍ କିନି ପଶିଲେ। ଯଦି ଆମ ଗାଡ଼ି ସେତିକି ସ୍ପିଡ଼ରେ ଥାନ୍ତା ନା, ଆମେ ତାକୁ ଯେମିତି ହେଲେ ମାଡ଼ ଦେଇଥାନ୍ତୁ, ଆଉ ଆମର ବି କିଛି କ୍ଷତି ହେଇଥାନ୍ତା କିମ୍ବା ତାଙ୍କର କିଛି କ୍ଷତି ହେଇଥାନ୍ତା। ଏଠି ଭୁଲ ହେଇଥାନ୍ତା କାହାର ନା ବଡ଼ ଗାଡ଼ି ବାଲାର। କିନ୍ତୁ ଏଠି କେହି ବୁଝିବେନି କି ସାମ୍ନା କରିବେନି, କିନ୍ତୁ ହଠାତ୍ କିନି କହିବେ ଇଏ ବୋଧେ ଗାଡ଼ି ଚଲାଉଥିଲା, ଇଏ ମଦ ପିଇ ଗାଡ଼ି ଚଲାଉଛି, ଇଏ ମାଡ଼ କରିଛି, ନହେଲେ ସେ ଛୋଟ ଗାଡ଼ିର କାହିଁ ଭୁଲ ହେଇଥାନ୍ତା? ଭାଇ, ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଭାଇ, ବ୍ଲଗ୍ କରୁଛି ସତ, କିନ୍ତୁ ଅସୁବିଧା ସୁବିଧା ଯେଉଁଠି ବି କିଛି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସମସ୍ତେ ଯେଉଁମାନେ ବି ଘରୁ ବାହାରିକି ଯାଉଛନ୍ତି, ସବୁବେଳେ ନିଜ ପରିବାର କଥା ଚିନ୍ତା କରନ୍ତୁ, ଆଉ ଯୁଆଡ଼େ ଯାଉଛନ୍ତି ଭଲରେ ଯାଆନ୍ତୁ ଆଉ ଭଲରେ ଘରକୁ ଫେରି ଆସନ୍ତୁ। ନହେଲେ ଭାଇ, ଜୀବନ ପାଇଛେ କିଛି କ୍ଷଣକ ପାଇଁ, ଆଉ ସେତକ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ଏମିତି ଅସୁବିଧା କାହାର କରନି କି ନିଜେ ଅସୁବିଧାରେ ପଡ଼ନି।
ଥଣ୍ଡା ପିଇଥାନ୍ତ।
ଭଲରେ ଥାଅ। ନାଇଁ, ଥଣ୍ଡା ଆଉ କଣ ପିଇବୁ, ଯିବୁ ଭାରି, ଲେଟ୍ ହଉଛି ଆଉ।
ବଜାର ପିଇଥାନ୍ତ, ବଜାର ବନ୍ଦ।
ହଁ, ଇଏ ହଉଛନ୍ତି ଆମ ଖୁଡ଼ିଙ୍କର ବାପା। ଆମେ ଏବେ ଏଇତକ ଭଣ୍ଡା ନେଇଯାଉଛୁ, ଖୁଡ଼ିକି ଦେଇଦେବୁ, ଆଉ ଏଥିରୁ ଆମେ ଯଦି ପାରିବୁ ଗୋଟେ ରଖିଦେବୁ ଆଉ। ହେଲା ଅଜା, ଆମେ ଯାଉଛୁ। ଟାଟା କରିଦିଅ ଟିକେ, ଟାଟା କରିଦିଅ, ଟାଟା କରିଦଉନ। ଦୀପୁ ଖାଉଛି। ଲାଇଟ୍ ଲଗା।
ସେପଟେ ପଳେଇଲା।
ହଉ, ଆସ।
ଖାଇବା।
ହଁ, ଖାଇବା କଣ ଆଉ
ଖାଇବା। ଯିବା।
ଆସ ନା।
ତୋର ହଁ ଥଣ୍ଡା ହେଇଲୋ।
ଯାଉଛି। ଆସ। ରେଡି।
ଖାଲି ଝାଡ଼ା ଯାଉନାହାନ୍ତି, କୋଡ଼ିଏ ଯାଉଛନ୍ତି।
ଏଇ
କଣ ଖାଇଲେ କି?
ପଛପଟେ ଲୁଚୁଛି।
ଘରେ ଭାତ ଖାଇଛନ୍ତି?
ଆଉ କାଟିଦିଅ, ଆଉ କଣ କରୁଛ ଯେ?
କାଟିଦେବି କାହାକୁ? ଆ ମୋ ଟାଇମ୍ ହେଲା, ମତେ ଦେଇଦେ, ମୁଁ ପଳାଇ।
ଖାଇଦବ। ଏଇ।
ଆସ ପିଲେ। ଗଲୁ ଶୋଇଛି। ଚାଲିଛି ଘରେ କ'ଣ କରୁଛନ୍ତି ଦେଖୁଛନ୍ତି। ହଁ, ଦୁଆରେ ସମସ୍ତେ ବସିଛନ୍ତି। ଚାଲ।
କାଲି ସାଙ୍ଗମାନେ ଅଷ୍ଟପହରୀ ପାଇଁକି ଆମ ଗାଁରେ ତ ସୁମି ବି ଆମର ମୋ ଭଉଣୀ ବି ଆସିଯାଇଛି, ଆଉ ଏଠି ପୁଅ, ଆଉ ଆମ ଘର ପୁରା ଆଜି ପୁରା ଗହଳି, ଅଲଗା ପ୍ରକାର ଗହଳି ଆଜି ଆମ ଘରେ। ଆମ ଘରେ ସବୁବେଳେ ସୁନସାନ। ମୁଁ ଦେଖି ସମସ୍ତିକି ଦେଖିକି ଖୁସି ଟିକେ ହଉଛି ଆଉ, କାହିଁକି ନା ଆମ ଘର ଗହଳି ଘର ନୁହଁ। ଆମେ ରାତି ହେଲେ ଆମ ଘରେ ସବୁବେଳେ ସୁନସାନ ରହେ, କାହିଁକି ନା ସତରେ ଆଇନା ଆମ ଘରେ ସୁନସାନ। ଯାହା ହଉ, ଆମ ଗାଁ ଅଷ୍ଟପହରୀ ପାଇଁକି ଯାହା ହଉ ସମସ୍ତେ ଆସିଗଲେ, ଆଈ ଆସିଗଲା, ଆପଣମାନେ ଦେଖିଲେ।
ଆଇ ତ ବସିକି ନଙ୍ଗଳା ହେଇକି ବସିକି କୁନ୍ଥେଇ ହଉଛି।
ହଉ, ଆଉ ତୋ ନାତି କୁନ୍ଥେଇ ହଉଛି ଯୋଉ କାଶୁଛି।
ହଁ, ସିଏ ପିଲାଟା ଇଆଡ଼େ ସିଆଡ଼େ ହଉ କାମ କରୁଛି।
ହଁ ହଉ, ଆଉ ସେପଟେ ସମସ୍ତେ ଏବେ ଖାଇବା ପିଇବା କରିବେ, ଆଉ ମୁଁ ଏବେ ଚାଲିଲି ଗାଁକୁ ଯିବି, ଗୋଟେ ମଶାବତୀ ନେଇକି ଆସିବି, କାହିଁକି ନା ମଶାବତୀ ନହେଲେ ମସୁରୀରେ ଆଉ ଜାଗା ହବନି ଆମ ଘରେ। ଏ ଘରେ ଲାଗିଯାଇଛି ଗୁଡ୍ ନାଇଟ୍, ଏ ଘରେ ସମସ୍ତେ ପୁରା, ସେ ଘରେ ଆମେ ଯଦି ଶୋଇବୁ ସମସ୍ତେ ଆଉ ନିହାତି ଦରକାର ଗୁଡ୍ ନାଇଟ୍। ନାଇଁ, ଆମେ ଗୋଟେ ମଶାବତୀ 10 ଟଙ୍କା ନେଇ ଆସିବା, ଗରିବ ଘର କଥା, ଆଉ ଗରିବ ନୁହଁ ଆମେ ସବୁ।
ଗରିବ କହିବନି।
ଆଉ କଣ କହିବି, ଧନୀ?
ହଁ। ଠାକୁର କେମିତି ତମକୁ ବଳ ଦେବେ।
ହଉ, ସେତିକି ତ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଦେଲୁ।
ହଁ।
ଦେ।
ମୁଁ କହୁଛି ପରା।
ମୋ ମୁଣ୍ଡ ପାଇଲୁ ଟି? ହଉ, ଠିକ ଅଛି, ହଉ ହଉ, ସେତିକି।
ସଦାବେଳେ ଶୋଭା ଦିଶିବ।
ହଉ, ଠିକ ଅଛି, ସେତିକି ତ ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ ଯିବି। ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଟିକେ ଟିକେ ଥାଉ, ଯେମିତି ଆମ ପରିବାରକୁ ମୁଁ ସବୁବେଳେ ଖୁସିରେ ରଖିବା ପାଇଁ ଚାହିଁଛି, ଆଉ ଆପଣମାନଙ୍କ ସହିତ ସବୁବେଳେ ଆସୁଛି। ଆପଣମାନେ ସମସ୍ତଙ୍କ ପରି ଆମ ପରିବାରକୁ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ସେ ସହଜରେ ଗୋଟେ ପିଲା।
ଆଉ
ଆଉ ମୋ ନାତୁଣୀ ବୋଉ ଏଥର ଯେମିତି ଫ୍ରକ ପ୍ୟାଣ୍ଟ ପିନ୍ଧିକି ପିଲା ବେଳୁ ଦଉଛି, ସଦାବେଳେ ସେମିତି ପିଲା ବେଳୁ ଦୁଷ୍ଟ।
ହଁ, ସିଏ କହିବା କଥା, ମୋ ଆଈ କହିବା କଥା, ମୁଁ ଏମିତି, ମୋତେ ଆସି 30 ହେଇଗଲାଣି, କିନ୍ତୁ ମୁଁ ଆଜି ବି ପିଲା ଭଳିଆ ଦେଖାଯାଉଛି, ଆଗକୁ ବି ପିଲା ଭଳିଆ ଦେଖାଯିବି। କହୁଛି ସବୁବେଳେ ସେମିତି ତୁ ଥା, ଆଉ ସମସ୍ତେ ତମେ ଏମିତି ପିଲାଙ୍କ ଭଳି ଦେଖାଯାଉଥାଅ। ବୟସ ମୁଁ ତ ଭାବୁଛି ମୁଁ ଏମିତି ଦିନକୁ ଦିନ ବୟସ ବଢି ଯାଉଛି, କିନ୍ତୁ ମୋର ମାନେ ମୁଁ ଦିନକୁ ଦିନ ଛୋଟ ପିଲା ଭଳିଆ ଦେଖାଯାଉଛି।
ଯେମିତି
ଆଉ ବୁଢା ଭଳିଆ।
ଆମେ ନାହୁଁ ଏଠି।
ଆଉ କୁଆଡେ ଯାଇଛ?
ସେ ପିଲା ଯେମିତି ବଡ଼ ହଉଥାନ୍ତି, ଏ ଘର ସେମିତି ବଢୁଥାଉ।
ଆଉ ସେ ଆଶୀର୍ବାଦ ଯଦି ତୋର ଥିବ ଆଉ ସେ ଉପରବାଲାର ରହିବ, ଆଉ ଏ ମୋ ସାଙ୍ଗମାନଙ୍କର ଯଦି ଆମ ପରିବାର ପାଇଁ କି ଭଲ ଭରସା ଭଲ ପାଇବା ରହିବ, ତ ନିଶ୍ଚୟ ଚାହିଁଲେ କେହି ବି କାହାକୁ ବଦଳେଇ ପାରିବେନି।
ନା।
କିନ୍ତୁ ଆପଣମାନେ ଚାହିଁଲେ ଆଉ ଉପରବାଲା ଚାହିଁଲେ, ମୋ ଆଈର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଲେ, ଭାବୁଛି ନିଶ୍ଚୟ ଆଗକୁ ମୋ ପରିବାର ପାଇଁକି ମୁଁ ସବୁବେଳେ ଖୁସି ବାଣ୍ଟିବି, ଆଉ ନିଜେ ଖୁସିରେ ରହିବି, ଆଉ ଅନ୍ୟମାନଙ୍କୁ ମୋ ହିସାବରେ ମୁଁ ଯେତେବେଳେ ଭଲରେ ରହିପାରିବି, ମୁଁ କ'ଣ କରିବି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ କହିବିନି, ସେଇଟା ମୁଁ କାମରେ କରିବି। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ଆମକୁ ଟିକେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ବିନା ମୁଁ ଆମ ପରିବାରର ଦାୟିତ୍ୱ ଭଲରେ ତୁଟେଇ ପାରିବିନି। କାହିଁକିନା ଯାହା ବି କିଛି କରୁଛି ସବୁ କିଛି ସରିଯାଉଛି। ବାସ୍, ଆପଣମାନେ ତ ଜାଣିଛନ୍ତି ୟୁଟ୍ୟୁବରେ ଯେଉଁମାନେ ସମସ୍ତେ କାମ କରୁଛନ୍ତି ନିଜ ପରିବାରକୁ ଖୁସିରେ ରଖିବା ପାଇଁ, ମୁଁ କହିବିନି କି ମୁଁ ଏକୁଟିଆ ଖୁସିରେ ରହିବି। ଆଉ ଆପଣମାନେ ବି ଯେଉଁମାନେ ଇଚ୍ଛା କରୁଛନ୍ତି, ଆପଣମାନେ ବି ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଭଲ କିଛି ନିଜେ ଶିଖାନ୍ତୁ ଆଉ ନିଜେ ବ୍ଲଗ୍ କରନ୍ତୁ, କିମ୍ବା ଯେକୌଣସି ବିଷୟରେ ଆପଣଙ୍କୁ ଭଲ ଲାଗୁଛି ସେଇଟା କରନ୍ତୁ, ଆଉ ସମସ୍ତଙ୍କଠୁ ଭଲ ପାଇବା ଦିଅନ୍ତୁ, ଆମକୁ ବି ଟିକେ ଭଲ ପାଆନ୍ତୁ। ରହିଲୁ, ପୁଣି ଦେଖା ହବ ଭାଇ ନୂଆ ବ୍ଲଗ୍ରେ। ଆଇ କ'ଣ କହିଦେ ଟିକେ ଶେଷରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସମସ୍ତଙ୍କୁ ତମକୁ ଭଲରେ ରଖନ୍ତୁ ଠାକୁର।
ହଉ।